ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନକେ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଫେସବୁକ୍ ପେଜ୍ରେ ସ୍ୱାଗତ। ମୁଇଁ ପିଙ୍କି ଆଜିର ଏଇ ନ୍ୟୁ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଭାବୁଛେ ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜାଣିବେ। ସକାଳୁ ଏଇଟା ନା ପୂଜା ଲାଗି ସବୁ ଫୁଲ ପତ୍ର ତୋଳା ସରିଥିଲା ନା, ପଛେ ଦେଖିନି ଗଛରେ ଆଉ ବହୁତ ସାରା ଫୁଲ ଅଛି, ତ ଭାବିନି ତାହାକେ ଟିକେ ଭିଡ଼ିଓ ବନେଇ ଦେସି। ଆଉ ବହୁତ ବଢ଼ିଆ ଲାଗୁଥିଲା ଆଜି ନୂଆ କି ଫୁଟିଥିଲା ହ୍ୱାଇଟ୍ ହ୍ୱାଇଟ୍ ଫୁଲ, ତ ବହୁତ ବଢ଼ିଆ ଲାଗୁଥିଲା। ନୂଆ କି ଫୁଟିଛି ଅପରାଜିତା ଫୁଲ ବି ହ୍ୱାଇଟ୍ କଲର୍ର, ଆଗେ ତ ବାଇଗଣ କଲର୍ର ବହୁତ ସାରା ଫୁଟୁଥିଲା, ବାକି ଆଜି ନା ନୂଆ କରିକି ଫୁଟିছে। ତ ସେସବୁ କିନା ମୁଇଁ ଭିଡ଼ିଓ କରିଦେନି। ତାପରେ ରୋଷେଇ ଘରକେ ପଳେଇ ଆସିନି। ଦେଖୁନ୍, ମୁଇଁ ଭାତ ଡାଲି ତ ବସେଇ ଦେଇଥିଲି ନା, ଭାତରେ ଚାଉଳ ବି ପକେଇ ଦେଇଥିଲି ନା ପାଣିରେ, ଆଉ ଡାଲିଟା ମୋର ସିଟି ଦେଉଛି। ଆଉ ଏବେ ଦେଖ, ମୁଁ କରିଛି ନା ଶାଗ ଆଉ ଏଇନା ପୋଟଳ ଆଳୁ ଭଜା ବସେଇଛେଁ। ଡାଲି ଭାତ ତ ଅଲରେଡ଼ି ମୋର ହେଇ ସାରିଲା ନା, ଦେଖିପାରୁଥିବେ। ଆଜି ଆଉ ନା ଆଉ କିଛି ବି ନେଇ କରି ରୋଷେଇ, ଆଉ ଡାଲିରେ ଗୋଟେ ନା ମୁଇଁ ଆଳୁ ପକେଇ ଦେଇଛେଁ। ଆଉ ଦେଖୁନ୍, ମୋର ଭଜାଟା ଚଲାବାର ଥିଲା, ତ ମୁଁ ଭାବିନି ଚଲେଇଦେସି। ସବୁ ତ ସବୁଦିନ ତ ଏନ୍ତା ଏକା ଫୁଲ୍ ଭିଡ଼ିଓ ବନେଇକି ସେୟାର କରୁଛେଁ। ଆଜି ନା ଅଧା ମାନେ ଅଳ୍ପ ଟିକେ ଟିକେ ଭିଡ଼ିଓ ରୋଷେଇ କଲାଟା ସୁଟ୍ କରିକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତାପରେ ନା ଖାଇ ପିଇକି ଟାଇମ୍ ହେଇଯାଇଥିଲା ନା 4ଟା। ଆଉ ଏତେବେଳେ ନା ପୁଅ ଟ୍ୟୁସନ୍ ବି ପଲେଇ ଯାଇଥିଲା ନା, ମୁଁ ଟିକେ ଜଷ୍ଟ ରେଷ୍ଟ ନେଇକି ତାପରେ ଏଇଟା ନା ସବୁ କପଡ଼ା ଲତା ଓଳି ଆଣିକି ଘରେ ନା ଗଦେଇ ଦେଇଥିଲି ଗୋଟେ ଚେୟାର ଉପରେ। ତ ସବୁ ଜିନିଷକେ ଜନ୍ତିକି ରଖବାର୍ ଥିଲା। ତ ଦେଖୁନ୍, ପୁରା ଚୌକି ଫୁଲ୍ ହେଇଯାଇଛି। ଆଉ ଚୌକିରେ ନା ଅଧା କପଡ଼ା ଅଛି ଯେ ମୋତେ ଆଇରନ୍ ଦେବାର ଥିଲା, ଆଜି ଦେମି କାଲି ଦେମି ଏସବୁ କହି କହିକିନା ମୁଇଁ ଆଇରନ୍ ଦେଇ ନାଇଁ ପାରବାର୍ ଶାଢ଼ୀ ମାନେ। ଆଉ ଇଆଡ଼େ ସିଆଡ଼େ କଲା ଶାଢ଼ୀ ଟିକେ ଆଇରନ୍ ନେଇ ଦେଲେ କି ଡ୍ରାଏ ୱାଶ୍ ନେଇ କଲେ ଭଲ୍ ନାଇଁ ଲାଗେ। ତ ଡ୍ରାଏ ୱାଶ୍ ତ କରବାରଟା ନେଇ ସେ, ବାକି ନିଜେ ଧୋଇକିନା ଆଇରନ୍ ପତ୍ର ଦେଲେ ହେଇଯାଏସି। ତ ଏଇଟା ନା ମୁଇଁ ନିଜେ ଧୋଇକି ରଖିଦେଇଛେଁ, ବାକି ନା ଆଇରନ୍ ନେଇ ଦେବାର୍ ତାଲେ ସେଥିର୍ଲାଗି ଏକା ବାହାରେ ନା ରଖିକି ତାର ଉପରେ ଗୋଟେ କପଡ଼ା ଘୋଡ଼େଇ ଦେଇଛେଁ। ଆଉ ଦେଖୁନ୍ ନା, ଆଜି ଯାହା ସବୁ ୟୁଜ୍ କରାହେଇଥିଲା କାଲି ସବୁ କପଡ଼ା, ସେ ସବୁ କଚାକୁଚି ହେଇକିନା ଶୁଖେଇ ଦେଇଥିନି। ତାପରେ ନା ଏନେ ସବୁ ଆଣିକି ଏଇଟା ଚନ୍ତିକି ରଖିଦଉଛେଁ। ଆଉ ଶାଢ଼ୀ ଚନ୍ତିବାଟା ତ ନା ମୋ ଲାଗି ବହୁତ ବଡ଼ କଷ୍ଟ, ମାନେ ବହୁତ ଜଲ୍ଦି ନେଇ ହୁଏନି, ତାକେ ବହୁତ ଟାଇମ୍ ଲାଗ୍ସି। ତ ସେଥିର୍ଲାଗି ନା ଦେଖୁନ୍, ଶାଢ଼ୀକେ ଚନ୍ତିଲା ବେଲେ ମୋତେ କଧରା ଲାଗ୍ସି, ତ ଆଉ ଓଲି ଆଣିକି ରଖିଦେଇଥିସି। ଯେତେବେଲେ ମୁଡ଼୍ ହେସି ନା, ମାନେ ଟିକେ ଓଲି ଆନ୍ମି, ତାପଛେ ଇଆଡ଼ୁ ସିଆଡ଼ୁ କାମ୍ ଟିକେ କରିସାର୍ସି, ତାପରେ ଯାଇକି ଶାଢ଼ୀ ସୁଢ଼ାକେ ଚନ୍ତିକି ରଖିଦେସି। ଆଉ ସାଙ୍ଗେ ସାଙ୍ଗେ ଆଣିକି ଯେମିତି ରଖିଦିଅନ୍ତିନି, ହେନ୍ତି ମୁଇଁ ନାଇଁ ରଖିପାରେ। ମୋତେ ତ ଶାଢ଼ୀ ଉଲା ଶୁଖା ଏସବୁରେ ନା ମାନେ କଧରିଆ କଧରିଆ ଲାଗୁଥିସି। ତାପରେ ଏଇଟା ହଜବେଣ୍ଡର ପ୍ୟାଣ୍ଟ ସାର୍ଟ ନେଇକି ଓହ୍ଲେଇ ଦେନି। ଆଉ ଦେଖୁନ୍, ସାଇଡ଼୍ରେ ସବୁ ମୋର ଡ୍ରେସ୍ ପତ୍ର ଅଛି, ଆଇରନ୍ ଦେବାର ଥିଲା, ତ ସେଟାକେ ଚୌକିରେ ରଖିଦେଇଛେଁ, ପରେ ଆଇରନ୍ ଦେମି କହିକି। ବାକି ନା ଆଜି ଆଉ ଆଇରନ୍ ଦେଇ ନାଇଁ ପାରେନା, କାଲି ଏକା ଦେମି। ଆଉ ଏନେ ଯାହା ସବୁ ବାକି କପଡ଼ା ଲତା ଥିଲା ସିନୁର, ମୋର ହଜବେଣ୍ଡର ସବୁ ନା ଆଡ଼େ ଚନ୍ତି ଚୁନ୍ତାକି ରଖିଦେଇଛେଁ। ଆଉ ଏନେ ଦେଖୁନ୍, ସ୍କାର୍ଫ କିନା ଭଲସେ ଟିକେ ଇଆଡ଼େ ସିଆଡ଼େ ହେଇ ଛୁଆ ଅଛେ ତ ଇଆଡ଼େ ସିଆଡ଼େ କରିଦେସି। ଆଉ ଯଦି ନା ଏଟାକେ ଆଇରନ୍ ନାଇଁ ଦେଇକି କପଡ଼ା ମାନେ ଭିତରେ ରଖିଦେବ ନା, ତ ଆଇରନ୍ ଦେବାର୍ ଲାଗି ଭୁଲି ହେଇଯାଏସି। ହେଥିର୍ଲାଗି ନା ଆଇରନ୍ ଦେଲେ ଯାକର ଭିତରେ ରଖ୍ମି କହିକିନା ଚେୟାରରେ ରଖିଦେଇଛେଁ। ତାପରେ ନା ଏନେ ପୁଅ ନା ଡ୍ରେସ୍ ପତ୍ର ଇଆଡ଼େ ସିଆଡ଼େ ଫିକିଥିସି, ତ ସେ ସବୁକେ ସାଇଜ୍ କରିକି ରଖିଦଉଛେଁ। ତାପରେ ଘରକେ ଟିକେ ଝାଡ଼ୁ କରିଦେମି କହିନି, ଆଉ ଏନେ ଝାଡ଼ୁ ଆଣି ପକାନି। ଆଉ ଅଳ୍ପ ଟିକେ ରୁମ୍ରେ ଜାଗା ଅଛି ଟିକେ ନା, ପୁରା ମାନେ ବହୁତ କମ୍, ତ ସେସବୁକେ ଝାଡ଼ୁ ପତର କରିଦେସି କହିନି। ଆଉ ଏଇଟା ନା ଦେଖିପାରୁଥିବେ, ବହୁତ କମ୍ ଜାଗା ଅଛି, ହେଥିଲାଗି କିଛି ବି କରି ନାଇଁ ହୁଏ। ଆଉ ନା ଆଜିକାଲି ଆମର ଘରେ ନା ବହୁତ ସାରା ଚାଣ୍ଟି ହଉଛନ୍, ଯେନ୍ଟାକି କାନ୍ଥ ସାରା, ମାନେ କାନ୍ଥର ନା ସବୁଆଡ଼େ ଖାଲି ପିମ୍ପୁଡ଼ି ଏତେ ଯେ କହିଲେ ନାଇଁ ସରେ। ଯେତେ ଝାଡ଼ୁ କର, ଯେତେ ଲକ୍ଷ୍ମଣ ରେଖା ଦିଅ କି ଜାଣା ବି ଦିଅ ନା, ଚାଣ୍ଟି ମାନେ ବିଲକୁଲ ବି ନେଇଯିବାର, ପୁରା ହଇରାଣ କରିଦଉଛନ୍। ତ ମୁଇଁ ଯେତେବେଲେ ବି ଝାଡ଼ୁ ମାରୁଛେ ନା, କାନ୍ଥି କୁନ୍ଥା ସବୁ ମାରି ମୁରାକି ଯାହା ବି ଅଧା ହେଲେ ତ ପିମ୍ପୁଡ଼ି ପଲାବେ କହିକି ସେ ଭଳିଆ ମାରି ଦଉଛେଁ। ତାପରେ ଏଇଟା ନା ମୁଁ ବାହାର ପର୍ଯ୍ୟନ୍ତ କରିନେନି ଝାଡ଼ୁ। ଝାଡ଼ୁ କରିସାରିଲେ ନା ଆଗେ ମୁଁ ବନାମି ନା ଚାହା ଚୁହି ବନାମି ପିଇ ପୁଆକେ, ତାପରେ ବାବୁକେ ଆଣି ଯିବାର ଅଛି। ଆଉ ଏଇଟା ମୁଇଁ ଝାଡ଼ୁ ମାରି ସାରିଲିନି। ଆଉ ନା ଝାଡ଼ୁଟାକେ ଖଟ୍ ତଲେ ରଖ୍ସନ୍, ମାନେ ଛୋଟିଆ ଛୁଆ ଥିଲେ ନା ଝାଡ଼ୁଟା ଖଟ୍ ତଲେ ରଖିଲେ ନା ଛୁଆକେ ବିଲକୁଲ ବି ଇଆଡ଼ୁ ସିଆଡ଼ୁ ସ୍ୱପ୍ନ ନେଇ ହୁଏ କହିକି କହେସନ୍। ଆଉ ମାନେ ମୋର୍ ଶାଶ୍ କହିଥିଲେ, ତ ସେଥିର୍ଲାଗି ନା ମୁଇଁ ଝାଡ଼ୁ କେନେ ଯେନେ ବି ଥିଲେ ଖୋଜି ଖୋଜି ଆନିକି ମୋର୍ ବେଡ଼୍ ତଲେ ଏକା ଭର୍ତ୍ତି ଦେସି। ଏନେ ମୋର୍ ଏକା ଛୋଟିଆ ଛୁଆ ଅଛି, ତାହାକେ କାଲେ କୌଣସି ସ୍ୱପ୍ନ ହେବା, ତ ସେଥିର୍ଲାଗି ବୋଲିକି। ତାପରେ ଏଠୁ ମୁଇଁ ପଲେଇଗନି ରୋଷେଇ ଘରକେ, ଚାହା କରିକି ଆଣି ପକାନି ଆଉ ଚାହା ପିଇବାରେ ଲାଗିଛେଁ। ଆଉ ଘରେ ନା କିହେ ବି ନା କ୍ଷୀର ଚାହା ନେଇ ପିଅନ୍, ମୁଇଁ ଏକୁଟିଆ ପିଇସି। ତାପରେ ଚାହା ପିଇ ସାରିଲି ଆଉ ପୁଅକେ ଆଣି ଯିବାର ଥିଲା। ତ ଏଇସବୁ କାମ ସରିଲା ପରେ ନା ମୁଁ ପଙ୍ଖା ଟିକେ ଅଫ୍ କରିଦେଇଥିନି, ଝାଡ଼ୁ କରିଥିନି ଯେ, ତ ସେଥିଲାଗି ପଙ୍ଖା ସୁଇଚ୍ ଦେଇନି। ତାପରେ ନା ମୁଣ୍ଡଟା ଟିକେ କୁଣ୍ଡେଇ ଦେଇଥିନି କହିନି। ମୋତେ ତ ହେନ୍ତି ଏକା ନା ସାଧା ସିମ୍ପଲ୍ କୁଣ୍ଡେଇ ହେବାର୍ ଲାଗି ପଡ଼୍ସି, ମୁଇଁ ଆଉ ନେଇ ଜାନେ ଏତେ କିଛି।
ବି କୁଣ୍ଡେଇ କୁଣ୍ଡା ହେବାଟା, ଜଷ୍ଟ କ୍ଲଚର୍ ଲଗେଇକିନା କି ଚୁଟି ବେନି ଗୁନ୍ଥବାଟା ଜାନିଛେଁ। ତାର୍ନୁ ଅଧିକା ମୁଇଁ କେବେ ବି କିଛି ନାଇଁ କରି। ଆପଣମାନେ ବି ସବୁ ଭିଡ଼ିଓରେ ଦେଖିଥିବେ। ହଁ, ବାଇଚାନ୍ସ ମୋର୍ ଜଣେ ଝିଆରୀ ଅଛନ୍, ସେ ଆସିଲେ ନା କୁଣ୍ଡେଇ କୁଣ୍ଡା ଦେସନ୍ ଟିକେ ଯେ ଷ୍ଟାଇଲ୍ ଟିକେ କୁଣ୍ଡେଇ କୁଣ୍ଡା ହେସି। ମୋତେ ତ ବିଲକୁଲ ବି ନାଇଁ ଆସେ। ଏନ୍ତା ସାଧା ସିମ୍ପଲ୍ କୁଣ୍ଡେଇ ହେବାର୍ ଲାଗି ନା ମୋତେ ବହୁତ ଭିଡ଼ ପଡ଼ିଯାଏସି। ଦିନକେ ଗୋଟେ ଥର କୁଣ୍ଡେଇ ହେଲେ ନା ବହୁତ ବଡ଼ କଥା ମୋର୍ ଲାଗି ସେଟା। ମାନେ ଆଗେ ଝିଅ ଦିନେ ମୁଇଁ ନିଜେ କୁଣ୍ଡେଇ ହେବାର୍ ଲାଗି ମୋତେ ନେଇ ପଡ଼ୁଥାଇ, ତ ମ୍ୟାରେଜ୍ ପରେ ସବୁ ନିଜର ଉପରେ ଏକା ପଡ଼ଲା, ତ ନିଜେ ଏକା କୁଣ୍ଡେଇ ହେବାର୍ ଲାଗି ପଡ଼୍ସି। ମାନେ ଅଭ୍ୟାସ ନେଇ ଥାଇ ଆଗରୁ କୁଣ୍ଡେଇ ହେବାରଟା, ସେଥିର୍ଲାଗି ବୋଧେ କଧରା ଲାଗ୍ସି। ତାପରେ ଏଇନା ମୋ ମୁଣ୍ଡ କୁଣ୍ଡେଇ ସାରିନି। ତାପରେ ହାତ ଧୋଇବାର୍ ଲାଗି ଟିକେ ନା ବାହାରକେ ପଲେଇଗନି। ମୁଣ୍ଡ କୁଣ୍ଡେଇ ଥିବ ତେଲ ଲଗେଇକି, ତ ସେନ୍ତା ଏକା ନା ମୁହଁରେ ଲଗେଇଦେବ ବୋଲେ ଭଲ୍ ନାଇଁ ଲାଗେ। ତାପଛେ ମୁହଁ ଧୋଇକି ପଲେଇ ଆସିଲା ପରେ ନାଇଁ ମୁଁ ଟିକେ ଏଲୋଭେରା ଜେଲ୍ ଲଗେଇ ଦଉଛେଁ। ତାପରେ ଟିକେ ଫେୟାର୍ ଲଭଲି ପାଉଡ଼ର ଲଗେଇକି ତାପରେ ପଲେଇଯିବି ପୁଅକେ ଆଣବାର୍ ଲାଗି। ମୋର୍ ମେକଅପ୍ ତ ଏତ୍କି ଏକା ନା, ମୁଇଁ ଆଉ କିଛି ବି ନେଇ କନେ। ଆଉ ଆଗେ ନା ଯେତେବେଲେ ପୁଅ ଟ୍ୟୁସନ୍ ପତର୍ ନେଇଯାଉଥାଇ, ତ ମୁଇଁ ସକାଳୁ ଗାଧେଇ ସାରିଲା ପରେ ଗୋଟେ ଥର ଲଗାଇଲେ ମୋର୍ ଦିନ ସାରା ସେ ସବୁ ଚଲୁଥିଲା। ଏବେ ଟିକେ ମୁଇଁ ବାହାରକେ ଯାଏସିଁ, ତ ହେଥିର୍ଲାଗି ଟିକେ ନା ପାଉଡ଼ର ଫାଉଡ଼ର ଲଗେଇ ଦେସିଁ ସନ୍ଧ୍ୟା ବେଲେ। ମାନେ ବାହାରକେ ହେନ୍ତି ଘରେ ଯେନ୍ତା ବି ଥିଲେ ନା କିଏ ଏଇଟା କରୁଛି, ଆଉ ହେନ୍ତି ଅବସ୍ଥା ହେଇକି ବାହାରକେ ଯିବାର୍ ଲାଗି ବି ନିଜକେ ବି ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ବୋଲିକିନା ଏନେ ଟିକେ ମୁଇଁ କୁଣ୍ଡେଇ କୁଣ୍ଡା ହେଇକି ପାଉଡ଼ର ଫାଉଡ଼ର ଟିକେ ମାଖିକି ମେକଅପ୍ ସେକଅପ୍ ଟିକେ ହେଇ ଦେଇକି ତାପରେ ଆନି ଯିମି ପୁଅକେ 5ଟାରେ। ମାନେ 5ଟାରେ ତା ଟ୍ୟୁସନ୍ ଛୁଟି ହେବା, 3ଟାରେ ଯାଏସି, 5ଟାରେ ଆଏସି। ବାକି ମୋତେ ଟିକେ ଜଲ୍ଦି ଯିବାର୍ ଲାଗି ପଡ଼୍ସି, 3ଟା 4:40 କି 44ରେ। ମାନେ ହେତ୍କି ବେଲେ ନା ସବୁ ଗାଏ ଦାମୁର୍ ମାନେ ଆସୁଥିସନ୍ ରାସ୍ତାରେ, ତ ଅଟକି ଅଟକି ଯିବାର୍ ଲାଗି ପଡ଼୍ସି। ଆସ୍ଲା ବେଲେ ବି ଅଟକି ଅଟକି ଆସ୍ବାର୍ ଲାଗି ପଡ଼୍ସି। ସେଥିର୍ଲାଗି ଟିକେ ଟାଇମ୍ ଲାଗ୍ସି ମୋତେ, ତ ମୁଇଁ ଟିକେ ଜଲ୍ଦି ବାହାରି ଯାଏସି। କିନ୍ତୁ ନା ମୁଇଁ ଠିକ୍ 5ଟା ବେଲେ ତା ଟ୍ୟୁସନ୍ ପାଖେ ପହଞ୍ଚି ଯାଇଥିଲି ନା। ତାପରେ ନା ମୁଇଁ ସିନ୍ଦୁର ସିନ୍ଦୁରା ମାଖିକି ହେଇକିନି ରେଡ଼ି, ଆଉ ଏନେ ମୋର୍ ହେଲମେଟ୍ ପିନ୍ଧିକି ଚାବି ଧରିକି ମୁଇଁ ପଲେଇ ଯିମି ବାବୁକେ ଆନବାର୍ ଲାଗି। ଆଉ ମାନେ ସ୍କୁଟି ଚଲେଇଲା ବେଲେ ନା ଉହ୍ନା ଦେଇ ନାଇଁ ହୁଏ, ତ ସେଥିର୍ଲାଗି ବୋଲିକି ମୁଇଁ ହେଲମେଟ୍।